ଅନେକ ପୁରୁଣା ଖ୍ରୀଷ୍ଟିଆନ ଅଛନ୍ତି, ଆଜି ପର୍ଯ୍ୟନ୍ତ ଅନେକ ବର୍ଷ ଧରିକି ପ୍ରଭୁଙ୍କ ପାଇକି ପ୍ରଭୁଙ୍କ ସହିତ ଚାଲବା ଖ୍ରୀଷ୍ଟିଆନ ଅଛନ୍ତି। ଆଜି ପର୍ଯ୍ୟନ୍ତ ଅନେକ ବାକ୍ୟର ନିଗୂଢ଼ ତତ୍ତ୍ୱ ସବୁ ବିଷୟ ଜାଣି ଦେଇଥିବା ଖ୍ରୀଷ୍ଟିଆନ ମଧ୍ୟ ଅଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଅନେକ ଲୋକ ପ୍ରଶ୍ନ କରନ୍ତି, ଅନେକ ଲୋକ କହନ୍ତି, କଣ ବୋଲି କି, କଣ ବୋଲି କହନ୍ତି? ପବିତ୍ର ଆତ୍ମା କିପରି ପାଇ ହେବ? ଅନେକ ପ୍ରଭୁଙ୍କ ପଥରେ ଅଛନ୍ତି, ଖ୍ରୀଷ୍ଟିଆନ ହେଇଛନ୍ତି ଅନେକ ବର୍ଷ ବର୍ଷ ଧରି, ଏ ପର୍ଯ୍ୟନ୍ତ ପବିତ୍ର ଆତ୍ମା ପାଇବା କେମିତି ପାଇବାକୁ ପଡିବ ଜଣା ଏପର୍ଯ୍ୟନ୍ତ ପବିତ୍ର ଆତ୍ମା ପାଇ ହଁ କି ନାଇଁ? ଅନେକ ପୁରୁଣା ଖ୍ରୀଷ୍ଟିଆନ ମାନେ ଅଛନ୍ତି, ଅନେକ ବର୍ଷର ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, କାହା ଉପରେ ଦୋଷ ନାହିଁ, ଏପର୍ଯ୍ୟନ୍ତ ପବିତ୍ର ଆତ୍ମା ପାଇନାହାନ୍ତି। ଆଉ କହୁଛନ୍ତି ପବିତ୍ର ଆତ୍ମା କେମିତି କଲେ ପାଇ, ଏମିତି କଲେ ପାଇ, ପବିତ୍ର ଆତ୍ମା କେମିତି କଲେ ପାଇ ହେବ ଜାଣିଛ? କୋ ଭାଇ ମାନେ, ପବିତ୍ର ଆତ୍ମା କେମିତି ପାଇ ହେବ? ଏ ହ୍ୟାଲୋ, ପବିତ୍ର ଆତ୍ମା କେମିତି କଲେ ପାଇ ହେବ କୋ? ହଁ, କେମିତି ପବିତ୍ର ଆତ୍ମା ପାଇ ହେବ? ଏହାର ଭଉଣୀ ମାନେ, ପବିତ୍ର ଆତ୍ମା କେମିତି ପାଇ ହେବ?
ପାପରୁ ମନ ପରିବର୍ତ୍ତନ ହେଇକରି ପ୍ରାର୍ଥନା କରିବାର ଅଛି ପବିତ୍ର ଆତ୍ମା ପାଇବା ପାଇଁ।
ଅପବିତ୍ର ଥିଲେ ପବିତ୍ର ଆତ୍ମା ପାଇହେବ, କାରଣ ସଦାପ୍ରଭୁ ଧାର୍ମିକମାନଙ୍କ ଠାରୁ ବାସ କରନ୍ତି।
ହାଲେଲୁୟା।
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 ପବିତ୍ର ଆତ୍ମା କେମିତି ପାଇ ହେବ? ଆଗରେ ଜାଣିବା ଦରକାର ପବିତ୍ର ଆତ୍ମା କିଏ। ପବିତ୍ର ଆତ୍ମା ପାଇବା ପାଇଁ ଆଗ ଜାଣିବା ଦରକାର ପବିତ୍ର ଆତ୍ମା କିଏ, ପବିତ୍ର ଆତ୍ମା କେଉଁଠି ରୁହନ୍ତି, ପବିତ୍ର ଆତ୍ମା କେମିତି ରୁହନ୍ତି, ପବିତ୍ର ଆତ୍ମା କେମିତି ଆସନ୍ତି, ପବିତ୍ର ଆତ୍ମା କେମିତି କାମ ଆଗରେ ଜାଣିବା ଦରକାର। ପବିତ୍ର ଆତ୍ମା କିଏ ଆଗରେ ଜାଣ। ମତେ ନ ଜାଣିକି ଆପଣ ମାନେ କେମିତି କହିପାରିବେ? ମୋର ବିଷୟ ନ ଜାଣି ଆପଣ ମାନେ କେମିତି କହିବେ ସେ ଅମୁକ ଲୋକ ବୋଲି କହିହବ? ହାଲେଲୁୟା।
ହାଲେଲୁୟା।
ପବିତ୍ର ଆତ୍ମାଙ୍କୁ ପ୍ରଥମରେ ଜାଣିବାକୁ ପଡିବ ସେ କିଏ। ଆମେ କଣ ବୋଲି ଡାକୁଛେ? ପବିତ୍ର। ସେ କିଏ ଅଟନ୍ତି? ପବିତ୍ର। ପବିତ୍ର ଆତ୍ମା କେମିତି ବାସ କରିବେ? ପବିତ୍ର ଆତ୍ମା କେମିତି ବାସ କରିବେ? ପବିତ୍ର ଆତ୍ମାଙ୍କର ବାସସ୍ଥାନ କୋଉଟା? ହଁ, ପବିତ୍ର ଆତ୍ମାଙ୍କର ବାସସ୍ଥାନ କୋଉଟା? ପ୍ରଥମରେ ପବିତ୍ର ଆତ୍ମା କୋଉଠି ଥିବେ? ପବିତ୍ର ଜାଗାରେ। ପବିତ୍ର ଆତ୍ମା କୋଉଠି ଥିବେ? ପବିତ୍ର ସ୍ଥାନରେ ଥିବେ। ହେଲେ ଆଜି ଲୋକମାନେ ପବିତ୍ର ଆତ୍ମା ପାଇପାରୁନାହାନ୍ତି, ପବିତ୍ର ଆତ୍ମା ସହିତ ରହିପାରୁନାହାନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଇପାରୁନାହାନ୍ତି। ମୁଖ୍ୟ କାରଣ କଣ ଜାଣିଛ? କଣ ଜାଣିଛ? ଏ ପର୍ଯ୍ୟନ୍ତ ପବିତ୍ର ଆତ୍ମା ରହିବା ଜାଗାକୁ ଶୁଦ୍ଧତା ରଖୁ, ପବିତ୍ର ରଖୁ, ନିର୍ମଳ ରଖି ଏ ପର୍ଯ୍ୟନ୍ତ ପବିତ୍ର ଆତ୍ମା ବାସ କରିବା ସ୍ଥାନକୁ କଳୁଷିତ ଶୁଚି, କାରଣ ସେ ଶୁଚିକୁ ପସନ୍ଦ କରିବେ ନାହିଁ, ରଖୁନାହାନ୍ତି ପାଇଁ ଅନେକ ଲୋକ ଚେଷ୍ଟା କଲେ ମଧ୍ୟ ପବିତ୍ର ଆତ୍ମା ପାଇପାରୁନାହାନ୍ତି। ଅନେକ ଅନେକ ଲୋକ ଖୋଜିଲେ ବି ପବିତ୍ର ଆତ୍ମା ମିଳୁ। ଅଶୁଚିତାରେ ଖୋଜିଗଲେ ପବିତ୍ର ଆତ୍ମା ମିଳିବେ ନାହିଁ, ଅପବିତ୍ର ଜାଗାରେ ଖୋଜିଗଲେ ପବିତ୍ର ଆତ୍ମା ମିଳିବେ ନାହିଁ। ଶରୀରର ଅଭିଳାଷ, ଶରୀରର ବଶରେ, ଶରୀରର ସ୍ଥାନରେ ଖୋଜିଗଲେ ପବିତ୍ର ଆତ୍ମା କେବେ ମିଳିବେ? ଅନେକ ଲୋକ ଚେଷ୍ଟା କରୁଛନ୍ତି, ଅନେକ ଲୋକ ଟ୍ରାଇ କରୁଛନ୍ତି, ମିଳୁ କାହିଁକି ଜାଣିଛ? କାହିଁକି ଜାଣିଛ? କାହିଁକି ନା ସେଇମାନେ ଏଇ ଶରୀରର ବଶୀଭୂତରେ ଥାଇ ପବିତ୍ର ଆତ୍ମାକୁ ଖୋଜୁଛନ୍ତି। Hallelujah.
Hallelujah.
Praise the Lord.
Praise the Lord.
କାରଣ କଣ ମୁଖ୍ୟ ବିଷୟ ଦେଖନ୍ତୁ, ପବିତ୍ର ଆତ୍ମାକୁ ପାଇବା ପାଇଁ ହେଲେ ଅନେକ ଲୋକ ଖୋଜି ଯାଉଛନ୍ତି, ପାଇପାରୁନାହାନ୍ତି। କାରଣ ପବିତ୍ର ଆତ୍ମା ସେତେବେଳେ ଆମେ ପାଇହେବ, ପବିତ୍ର ଆତ୍ମା ସେତେବେଳେ ମିଳନ୍ତି ଯେତେବେଳେ ଖନିଖା ମାନଙ୍କୁ ମିଶିବ, ଖନିଖା ମାନଙ୍କ ଭିତରେ ଥିବ, ପବିତ୍ର ଆତ୍ମା ମିଳିବ? ମଦ ପିଇବା ଲୋକମାନଙ୍କର ଭିତରେ ଥିବ ମଦ, ପବିତ୍ର ଆତ୍ମା ମିଳିବ? ମିଳିବ କି? ମିଳିବେ ନାହିଁ ନା? ହଁ, କୁଟ ବେଟୁଆ ଲୋକ ମାନଙ୍କର ଭିତରେ ଥିବ, ପବିତ୍ର ଆତ୍ମା ମିଳିବେ?
ବ୍ୟଭିଚାରୀ ଲୋକ ଭିତରେ ଥିଲେ କେବେ ମିଳିବ?
ନାହିଁ।
ବେଶ୍ୟା ମାନଙ୍କ ଭିତରେ ଥିଲେ କେବେ ମିଳିବ?
ନାହିଁ।
ଅଶୁଚି ଲୋକମାନଙ୍କ ପାଖରେ ଥିବ ବୋଲେ କେବେ ମିଳିବ?
ନାହିଁ।
ମଦ୍ୟପାନ କରିବା ଲୋକ ପାଖରେ ଥିବ ବୋଲେ କେବେ ମିଳିବ? ପବିତ୍ର ଆତ୍ମା କେତେବେଳେ ମିଳିବେ? କେତେବେଳେ ପବିତ୍ର ଆତ୍ମା ମିଳିବେ? ଯୋଉ ପର୍ଯ୍ୟନ୍ତ ଆମ ଭିତରେ ନିଟ୍ ଆଣ୍ଡ କ୍ଲିନ୍, ଅର୍ଥାତ୍ ଶୁଦ୍ଧତାର ବିଷୟ ସେ ନିରୀକ୍ଷଣ କରିନାହାନ୍ତି, ଦେଖି ନାହାନ୍ତି, ସେ ପର୍ଯ୍ୟନ୍ତ ପବିତ୍ର ଆତ୍ମା ମିଳିବେ ନାହିଁ।
ନାହିଁ।
ଆମେ ପବିତ୍ର ଆତ୍ମାକୁ ଇଚ୍ଛା କରୁଛୁ, ଆମେ ପବିତ୍ର ଆତ୍ମାକୁ ପାଇବା ପାଇଁ ବହୁତ ତୃଷିତ କ୍ଷୁଧିତ ହଉଛୁ। କିନ୍ତୁ ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ପବିତ୍ର ଆତ୍ମାକୁ ଯଦି ଚାହୁଁଛ, ପବିତ୍ର ଆତ୍ମାକୁ ପାଇବା ପାଇଁ ଇଚ୍ଛା କରୁଛ, ପ୍ରଥମରେ ନିଜକୁ ପବିତ୍ର ଶୁଦ୍ଧ କର। ଆଉ ଏ ପ୍ରତ୍ୟେକ ଏରିଆ ଭିତରେ ଯେତିକି ବି ଦୁର୍ବଳତା ଅଛି, ସେ ଦୁର୍ବଳତା ଭିତର ଠାରୁ ବାହାରି ଆସ। ଯୋଉ ପର୍ଯ୍ୟନ୍ତ ତମେ ଯେତେ ଚେଷ୍ଟା କରୁଥିବ ପାଇବା ପାଇଁ, ସେ ଭିତର ଠାରୁ ବାହାରି ଆସିନ, ସେ ପର୍ଯ୍ୟନ୍ତ ପବିତ୍ର ଆତ୍ମା ତୁମେ ପାଇପାରିବ? ପବିତ୍ର ଆତ୍ମାର କଣ୍ଟ୍ରୋଲରେ ଯାଇପାରିବ?
ନାହିଁ।
ପବିତ୍ର ଆତ୍ମାର ଭିତରେ ରହିପାରିବ? ପବିତ୍ର ଆତ୍ମାଙ୍କର ପରିଚାଳନା ରହିପାରିବ?
ନାହିଁ।
ନାହିଁ। କାହିଁକି ରହିପାରିବ ନାହିଁ? ସେ ପର୍ଯ୍ୟନ୍ତ ହୁଏତ ତୁମକୁ ବହୁତ ଇମ୍ପୋର୍ଟାଣ୍ଟ ହେଇପାରିଥିବ ସେ ବିଷୟ, ବହୁତ ତୁମର କାମରେ ଆସିପାରିଥିବ ତୁମ ସେ ବିଷୟ, ବହୁତ ତୁମକୁ ଉପକାରୀ ହଉଥିବ ଏ ସମସ୍ତ ବିଷୟ ତୁମ ଲାଇଫରେ। ତଥାପି ଯେ ପର୍ଯ୍ୟନ୍ତ ସେଥିରୁ ତୁମେ ପୃଥକ ହୋଇ ବାହାରିକି ଆସିନ, ଯେ ପର୍ଯ୍ୟନ୍ତ ସେଥି ତୁମେ ତ୍ୟାଗ କରିନ, ସେ ପର୍ଯ୍ୟନ୍ତ ପବିତ୍ର ଆତ୍ମା ତୁମ ଠାରେ ରହିବେ ନାହିଁ କି ତୁମ ଉପରେ ଅଧିକାର କରିବେ କାରଣ ପବିତ୍ର ଆତ୍ମା ସେ ଶୁଦ୍ଧତାର ଆତ୍ମା ଅଟନ୍ତି।
ନାହିଁ।
ଯେ ପର୍ଯ୍ୟନ୍ତ ଏ ସମସ୍ତ ବିଷୟ ଯାହାକି ଶରୀରର ପ୍ରତିକୂଳରେ ଯୋଉ ବିଷୟ ଅଛି, ତା ଆତ୍ମାଙ୍କର ପ୍ରତିକୂଳ ଅଟେ। ଏଣୁ ଶରୀର ଏ ସମସ୍ତ ଅଭିଳାଷ ଶରୀରର ବିଷୟରେ ଯୋଉଟା ଠିକ ଲାଗେ, ସେଟା ଆତ୍ମାଙ୍କ ବିରୁଦ୍ଧରେ କଣ ଅଟେ? ଭଲ। ଯୋଉଟା ପୁଣି ଆତ୍ମାଙ୍କର ପ୍ରତିକୂଳତା ଶରୀରର ବିରୁଦ୍ଧ, ଆଉ ଯୋଉଟା ଶରୀରର ପ୍ରତିକୂଳତା ଆତ୍ମାଙ୍କର ବିରୁଦ୍ଧ ଅଟେ। ଏଣୁ କରି ପ୍ରିୟ ଲୋକମାନେ, ଯୋଉ ପର୍ଯ୍ୟନ୍ତ ଏ ଶାରୀରର ପ୍ରତିକୂଳର ବିଷୟକୁ ଯୋଉ ପର୍ଯ୍ୟନ୍ତ ଆମେ ତ୍ୟାଗ କରିନୁ, ଛାଡ଼ିଦିନୁ, ସେ ପର୍ଯ୍ୟନ୍ତ ଆତ୍ମାର ବିଷୟ ଆମ ଉପରେ ଦେଖାଯାଇ ପାରିବ ନାହିଁ।
ନାହିଁ।
ହାଲେଲୁୟା।
ହାଲେଲୁୟା।
ଦେଖାଯିବ କି?
ନାହିଁ।
ଦେଖାଯାଇ ପାରିବ ନାହିଁ। ଆଜି ଅନେକ ଲୋକ ପ୍ରାର୍ଥନା ଯାଇ ଖଇନି ଖାଉଛନ୍ତି, ପ୍ରାର୍ଥନା ଯାଇ ପୁଡ଼ିଆ ଖାଉଛନ୍ତି, ପ୍ରାର୍ଥନା ଯାଇ ମଦ୍ୟପାନ, ପ୍ରାର୍ଥନା ଯାଇ ବ୍ୟଭିଚାର, ପ୍ରାର୍ଥନା ଯାଇ ବେଶ୍ୟା, ପ୍ରାର୍ଥନା ଯାଇ କୂଟ କପଟ, ଗର୍ବ, ଅହଙ୍କାର, ନାନା ପ୍ରକାର ବିଷୟ ନାକି ଘଟୁଅଛି, ହେଉଅଛି। ହେଉଅଛି କି ନାହିଁ? ହେଉଅଛି। କିନ୍ତୁ କଣ ହଉଛି? ପାଇପାରୁ ନାହାନ୍ତି। Hallelujah.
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 Praise the Lord.
Praise the Lord.
ପ୍ରିୟ ଲୋକଙ୍କୁ କହିବା ପାଇଁ ଚାହେଁ, ଆମେ ବ୍ୟତିବ୍ୟସ୍ତ ବିଚଳିତ ହେବା ନାହିଁ। ଯୋଉଠାରେ ପ୍ରଭୁ କାମ କରିବେ, ଯୋଉଠାରେ ପ୍ରଭୁ କାର୍ଯ୍ୟ କରିବେ, ଯୋଉଠାରେ ପ୍ରଭୁ ଥିବେ, ଯୋଉଠାରେ ପ୍ରଭୁ ଯିବେ, ଯୋଉଠାରେ ପ୍ରଭୁଙ୍କର ବିଷୟ ହେବ, ଯୋଉଠାରେ ପ୍ରଭୁ ଅଧିକାର କରିବେ, ଯୋଉଠାରେ ପ୍ରଭୁ ନିୟନ୍ତ୍ରଣ କରିବେ, ସେଇ ପ୍ରକାର ସ୍ଥାନରେ ଶୈତାନ କେବେ ବି ଛାଡବ ପ୍ରତିବନ୍ଧକ ସୃଷ୍ଟି କରିବ, ସମସ୍ୟା ସୃଷ୍ଟି କରିବ, ପ୍ରତିବନ୍ଧକ ବହୁତ ବିଷୟ।
ନାହିଁ।
କାହିଁକି ସେ ଚାହେଁ ନାହିଁ କେବେ ସେ ସୁସ୍ଥିର ଭାବରେ ରହିବା ପାଇଁ, ବିଶୃଙ୍ଖଳା କରିବା ପାଇଁ ବହୁତ ଚେଷ୍ଟା କରିବ। ହାଲେଲୁୟା।
ହାଲେଲୁୟା।
ଏଣୁ ଆଜି ଶୈତାନ ବିଭିନ୍ନ ପ୍ରକାର ଶରୀରର ଦେଇ, ଚିନ୍ତା ଦେଇ, ଭାବନା ଦେଇ, ଦେଖିବା ଦେଇ, ମାନଗର ଦେଇ, କିରୋଜାଟି ଦେଇ, ଅନେକ ଅଶାନ୍ତି ବାତାବରଣ ଦେଇ ନାଇକି ସେ କଣ କରିବ? ଲୋକମାନଙ୍କ ଭିତରେ ରହିଥିବା ପବିତ୍ର ଆତ୍ମାଙ୍କର ବିଷୟକୁ, ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ, ପବିତ୍ର ଆତ୍ମାଙ୍କର ଇଚ୍ଛାକୁ, ପବିତ୍ର ଆତ୍ମାଙ୍କର ଅଭିଷେକକୁ, ପବିତ୍ର ଆତ୍ମାଙ୍କର ବିଷୟକୁ ନେଇ ସେ କଣ ହରଣ କରି ନଷ୍ଟ, କ୍ଷତି ଏବଂ ବିନାଶ କରିବା ପାଇଁ ଚେଷ୍ଟା କରିବ। କିନ୍ତୁ ମନେ ରଖ, ବାକ୍ୟରେ ଲେଖାଯାଇଛି, ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ଆତ୍ମାଙ୍କ ଠାରେ, ପ୍ରଭୁଙ୍କ ଠାରେ ଶୁଦ୍ଧ ପବିତ୍ରତା ଭାବରେ ଅଛି, ସୁସ୍ଥିର ଭାବରେ ଅଛି, ସେ କେବେ ହାରିଯିବ? କେବେ ହାରିଯିବ କି?
ନାହିଁ।
କେବେ ହାରିଯିବ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ହେଲେ ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ଯଦି ପବିତ୍ର ଆତ୍ମା ଖୋଜୁଛନ୍ତି, ପାଇବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରଥମରେ କହିବା ପାଇଁ ଚାହେଁ, ତୁମେ ନିଜେ ଯେତେ ଚେଷ୍ଟା କଲେ ପବିତ୍ର ହେଇପାରିବ, ନିଜେ ଯେତେ ଚେଷ୍ଟା କଲେ, ପ୍ରୟାସ କଲେ ବି ନାଇଁ ଶୁଦ୍ଧ ହେଇପାରିବ ନାହିଁ, ପବିତ୍ର ହେଇପାରିବ ନାହିଁ, ଯୋଉ ପର୍ଯ୍ୟନ୍ତ ତୁମେ ଗୁପ୍ତ କୋଠରୀରେ ଯାଇନ। ପବିତ୍ର ହେବାର ଗୋଟେ ମାତ୍ର ଜାଗା ହଉଛି ଗୁପ୍ତ କୋଠରୀ, ପ୍ରଭୁଙ୍କର ସାନ୍ନିଧ୍ୟ, ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ପାଖକୁ ଯୋଉ ପର୍ଯ୍ୟନ୍ତ ଗୁପ୍ତ ଭାବରେ ତୁମେ ତାଙ୍କ ସହିତ କଥା ହେଇନ, ଯାଇକି ସାକ୍ଷାତ କରିନ, ପରିଚୟ ଦେଇନ, ସେ ପର୍ଯ୍ୟନ୍ତ ନିଜେ କେବେ ପବିତ୍ର ହେଇପାରିବ ନାହିଁ। କେବେ ପାପ ଠାରୁ, ଅଧର୍ମ ଠାରୁ, ଏ ଅଶୁଚିତାରୁ, ଅପବିତ୍ର ଠାରୁ, ଏ ସକଳ ବିଷୟ ଠାରୁ ଯାହା ମଣିଷ ଜୀବନକୁ କ୍ଷୟ ନଷ୍ଟ କରିକି ଆଜି ପ୍ରଭୁଙ୍କ ଠାରୁ ଦୂରକୁ ଟାଣି ନେଇଯାଉଛି, ଏସବୁ ବିଷୟ ଠାରୁ କେବେ ମଧ୍ୟ ତୁମେ କଣ ହେଇପାରିବ ନାହିଁ? କଣ ହେଇପାରିବ ନାହିଁ? ଅଲଗା ହେଇପାରିବ ନାହିଁ। ଯେବେ ତୁମେ ଗୁପ୍ତ ଭାବରେ ପ୍ରଭୁଟି ଯିବ, ସେତେବେଳେ ତୁମେ ଏ ସମସ୍ତ ବିଷୟରେ ପରିଚୟ ପାଇବ।
ଏ ସମସ୍ତ ବିଷୟ ଠାରୁ ମୁକ୍ତ ହେଇପାରିବ ଆଉ ଆତ୍ମାଙ୍କର ଅଧୀନତାରେ ନାକି ତୁମେ ଯାଇ ପାରିବ। Hallelujah.
Hallelujah.
Praise the Lord.
Praise the Lord.
ଶେଷରେ ଆଉ ଗୋଟେ ବିଷୟ କହୁଛି, ଯେଉଁମାନେ ପ୍ରଭୁଙ୍କ ପାଖରେ ପବିତ୍ର ଆତ୍ମାର ପୂର୍ଣ୍ଣ ହେବା ଲୋକ ଚାହୁଁଛ, ଯେଉଁମାନେ ପ୍ରଭୁଙ୍କ ଠାରେ ଅଛନ୍ତି, ପବିତ୍ର ଆତ୍ମାରେ ବଢୁଛନ୍ତି, ପବିତ୍ର ଆତ୍ମାଙ୍କ ସହିତ ରହୁ ଚାଲୁଛନ୍ତି, ଯେଉଁମାନେ ପ୍ରଭୁଙ୍କ ସହିତ ଜୀବନ ଯାପନ କାଟୁଛନ୍ତି, ସହଭାଗିତା ସବୁ ସଙ୍ଗତିରେ ଅଛନ୍ତି, ସେମାନଙ୍କ ସହିତ ବେଶୀ ସାଙ୍ଗ ହୁଅ, ସେମାନଙ୍କ ସହିତ ବେଶୀ କଥାବାର୍ତ୍ତା ହୁଅ, ସେମାନଙ୍କ ସହିତ ସମୟ ସ୍ପେଣ୍ଡ କର, ସେମାନଙ୍କର ସହିତ ରୁହ। ସେ ଏଫେକ୍ଟ, ସେ ପ୍ରଭାବ, ସେ ଶକ୍ତି, ସେ କାମ, ସେ ବିଷୟ ତୁମକୁ ନେଇକି କଣ କରିବ? ତୁମର ଉପରେ
ଉଲ୍ଲେଖ।
ଧୀରେ ଧୀରେ ପବିତ୍ର ଆତ୍ମାରେ ନାକି ପୂର୍ଣ୍ଣତା ହେଇକି ତୁମେ ବଢିବ, ଧୀରେ ଧୀରେ ଉଛୁଳି ପଡିବ, ଧୀରେ ଧୀରେ ପୂର୍ଣ୍ଣ ହେଇକି ଦେଖାଯିବ, ଫଳ ଫଳିବା ପାଇଁ ଚେଷ୍ଟା ଆରମ୍ଭ ହେବ। ହାଲେଲୁୟା।